ଭାରତର ବିଶ୍ୱ ବିଜୟୀ ଅଧିନାୟକ ତଥା ମିଷ୍ଟର କୁଲ ମହେନ୍ଦ୍ର ସିଂ ଧୋନିଙ୍କୁ ନେଇ ଆସିଛି ବଡ଼ ଅପଡେଟ୍। ନିକଟରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ 2023ର 16ତମ ସିଜିନ୍ରେ ସିଡ୍ୟୁଲ୍ ଜାରି ହୋଇଛି। ଏହି ସିଜିନ୍ର ପ୍ରଥମ ମ୍ୟାଚ୍ ଆସନ୍ତା ମାର୍ଚ୍ଚ 31 ତାରିଖରେ ଗୁଜରାଟ ଟାଇଟନ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଖେଳାଯିବ। ଏହା ମଧ୍ୟରେ ସିଏସ୍କେ ତରଫରୁ ମାହିଙ୍କୁ ନେଇ ଏକ ନୂଆ ଅପଡେଟ୍ ସାମ୍ନାକୁ ଆସିଛି। କ୍ରିକେଟ ଇତିହାସରେ ଧୋନି ଜଣେ ସଫଳ ଅଧିନାୟକ ତଥା ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭାବେ ଜଣାଶୁଣା। ତାଙ୍କର ଚତୁରୀ, ଧୀରସ୍ଥିର ନିଷ୍ପତ୍ତି ପାଇଁ ଅନେକ ସମୟରେ ଟିମ୍ ଇଣ୍ଡିଆ ଜଟିଳ ପରିସ୍ଥିତିରୁ ମୁକୁଳି ପାରିଛି। ନିଶ୍ଚିତ ପରାଜୟ ମ୍ୟାଚ୍ରୁ କାୟା ପଲଟାଇବା ମିଷ୍ଟର କୁଲ ହେଉଛନ୍ତି ଉସ୍ତାଦ। ପୂର୍ବରୁ ଧୋନି ଅନ୍ତର୍ଜାତୀୟ କ୍ରିକେଟରୁ ଅଲବିଦା କହିସାରିଥିବା ବେଳେ ମାତ୍ର ଆଇପିଏଲ୍ ଖେଳ ଜାରି ରଖିଥିଲେ। ତେବେ ଏପରି ଲାଗୁଛି ଚଳିତ ଆଇପିଏଲ୍ ସିଜିନ୍ରେ ସେ ସନ୍ନ୍ୟାସ ନେଇଯିବେ। ସୂଚନା ମୁତାବକ ଧୋନିଙ୍କ ସନ୍ନ୍ୟାସ ବାବଦରେ ଅପଡେଟ୍ ଦେଇଛନ୍ତି ସିଏସ୍କେର ଜଣେ ଅଧିକାରୀ। ୱେବସାଇଟ୍ ଇନସାଇଟ୍ ସ୍ପୋର୍ଟସ ପକ୍ଷରୁ କୁହାଯାଇଛି, ଚଳିତ ସିଜିନ୍ ଧୋନିଙ୍କ ଅନ୍ତିମ ସିଜିନ୍ ହେବ। ବର୍ତ୍ତମାନ ସୁଦ୍ଧା ଏ ବାବଦରେ କୌଣସି ସୂଚନା ମିଳିନାହିଁ। ଏହା ତାଙ୍କର ବ୍ୟକ୍ତିଗତ ମାମଲା। ସେ ସନ୍ନ୍ୟାସ ନେବେ ବୋଲି ଅଫିସିଆଲି ଭାବେ ଟିମ୍ ମ୍ୟାନେଜମେଣ୍ଟକୁ କହିଛନ୍ତି। ତେବେ ଧୋନି ଆଇପିଏଲ୍ରୁ ସନ୍ନ୍ୟାସ ନେବା ତାଙ୍କ ଫ୍ୟାନ୍ସଙ୍କ ପାଇଁ ଏକ ନିରାଶଜନକ ଖବର। 41 ବର୍ଷୀୟ ଧୋନି ଗତ ସିଜିନ୍ରେ ଅଧିନାୟକ ଭାର ରବୀନ୍ଦ୍ର ଜାଡେଜାଙ୍କୁ ପ୍ରଦାନ କରିଥିଲେ। ମାତ୍ର ଟିମ୍କୁ ସଫଳତା ନ ମିଳିବାରୁ ଏହାପରେ ପୁଣି ଜାଡେଜା ଧୋନିଙ୍କୁ ଅଧିନାୟକ ପଦ ଦେଇଥିଲେ। Bureau report, Utkal Pratidin news.